ରାଜ୍ୟର ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଛାତ୍ରଛାତ୍ରୀ କେବଳ ଶିକ୍ଷା ପାଇବେନି, ଲୋକମାନେ ବି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ। ଏମିତିକି 6 ମାସ ଭିତରେ 16 ଜିଲ୍ଲାରେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏଭଳି ତୃଣମୂଳ ସ୍ତରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାର ଗାଁଠୁ ସହର ସବୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ଖୁବ୍ ଶୀଘ୍ର ପହଞ୍ଚିବ, ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ କେମିତି ପାଇବେ ଏବଂ କେହି ଯେମିତି ଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ତେଣୁ ତୃଣମୂଳ ସ୍ତରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଦକ୍ଷେପ ନେଇଛନ୍ତି। ଉନ୍ନତମାନର ଚିକିତ୍ସା ପାଇଁ ୟୁପିରେ ଗୋରଖପୁର, ଆଗ୍ରା ଓ ବାରାଣସୀ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ପୂର୍ବରୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନଅଟି ମେଡିକାଲ କଲେଜର ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 12ଟି ମେଡିକାଲ କଲେଜ ଚିକିତ୍ସା ଚାଲୁଥିବା ବେଳେ 32 ମେଡିକାଲ କଲେଜ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବି ବହୁତ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଉତ୍ତରପ୍ରଦେଶ ଗୋରଖପୁର ଓ ରାୟବରେଲୀରେ ଏମ୍ସ ନିର୍ମାଣ ଅବସ୍ଥାରେ ଥିବାବେଳେ ଅକ୍ଟୋବର 2022 ସୁଦ୍ଧା ସ୍ୱାସ୍ଥ୍ୟ ଓ ପିଲାଙ୍କ ପଢ଼ିବା ପାଇଁ କାର୍ଯ୍ୟକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.